ମକଟେଲ ହେଇଛି ଆଉ ଫାୟାର।
Fire biscuit.
Fire biscuit ନୁହେଁ।
ପିଲା ତା ବିଷୟରେ କଣ କହିବି, ଲୋକଙ୍କୁ ପଚାରିଲେ ସମସ୍ତେ ତା କହିବେ ତ।
ତ ବହୁତ ସୁନ୍ଦର ହେଇଛି ଆରେଞ୍ଜମେଣ୍ଟ ସବୁ, ଆଉ ବହୁତ ସୁନ୍ଦର ରାଜମହଲ ଭଳି ଲାଗୁଛି ପୁରା ମତେ। ଆଉ ସୁନ୍ଦର ଭାବରେ ହେଇଛି, ଯାହାଦ୍ୱାରା କି ମୁଁ କେବେ ଦେଖିନଥିଲି ଆଗରୁ ଏମିତିକା। ଆଉ ବିଶେଷ ବିଶେଷ ଧନ୍ୟବାଦ ଟୁକୁନା ଭାଇଙ୍କୁ ଯେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ମୁଁ ତ ଖାଇବାକୁ ଯାଇନି, କିନ୍ତୁ ଧାଡ଼ି ବହୁତ ଲମ୍ବା ଅଛି ଦେଖିକି, ଆଉ ବହୁତ ଭିଡ଼ ଅଛି, ସେଥିପାଇଁ ଏପଟେ ଟିକେ ଷ୍ଟାର୍ଟର ଜଷ୍ଟ ଖାଇଛି। ଆଉ କର୍ନ ଖାଇଲି, ବହୁତ ସୁନ୍ଦର ଲାଗିଲା, କ୍ରିସ୍ପି ହେଇଛି। ଆଉ ଦହିରେ କଣ ଗୋଟେ ଆଇଟମ୍ ହେଇଛି ନା ଜାଣିନି, କିନ୍ତୁ ବହୁତ ଭଲ ଲାଗିଲା। ସେ ବହୁତ ବହୁତ ହେଲ୍ପଫୁଲ ମାନେ ପିଲାଟା। ହଁ, ଆଉ ମିକ୍ସିଂ ବି ବହୁତ ମିକ୍ସିଂ ବି ସେ।
ଆଉ ଏନ୍ଜୟମେଣ୍ଟ ମାନେ ବହୁତ ଭଲ ହେଇଛି।
ବହୁତ ସୁନ୍ଦର, ହଁ, ବହୁତ ସୁନ୍ଦର ହେଇଛି।
ଶେଷରେ କଣ କହିବେ?
ଶେଷରେ କଣ କହିବି, ସମସ୍ତେ ବହୁତ ସୁନ୍ଦର ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଟୁକୁନା ଭାଇଙ୍କ ବାହାଘରକୁ ଉପଭୋଗ କରନ୍ତୁ।
ଇଏ ଗାଁ ପିଲା ଆଉ ସେ ସାର୍ ବି ଅଛନ୍ତି ଉଦଳାରେ ବର୍ତ୍ତମାନ। ଘଟଣା ଭାଇଙ୍କୁ ପଚାରିବା, ସେ ଟୁକୁନା ଭାଇଙ୍କୁ ପିଲାଦିନୁ ଜାଣିଛନ୍ତି, ତାଙ୍କର କୋଉ ଗୁଣ ଭଲ ଲାଗେ, କଣ ପସନ୍ଦ, ଟିକେ ପଚାରି ବୁଝିବା। ଭାଇ, କେମିତି କଣ କହିବେ?
ଟୁକୁନା ଭାଇ ମୋର ଗୋଟେ ସାନ ଭାଇ ଭଳିଆ। ତ ସେ ଗାଁର ଛୋଟ ଭଳିଆ ଆମେ ସାଙ୍ଗରେ ପଢିଛେ। ଆଉ ତା ଏମିତି ପିଲା, ଭଲ ପିଲା, ତା ବିଷୟରେ କଣ କହିବି, ଲୋକଙ୍କୁ ପଚାରିଲେ ସମସ୍ତେ ତା କହିବେ। ତ ସେ ଏତେ ପଇସା ଇନକମ୍ କରିକି ତା ଭିତରେ ଗର୍ବ ଟିକେ ନାହିଁ, ହେଲ୍ପିଂ ନେଚର, ମିକ୍ସିଂ ନେଚର, ଯେ ଗୁଣଟା ସମସ୍ତେ ତାକୁ ଭଲ ପାଆନ୍ତି।
ଆଉ ଆଜି କଣ କଣ ଖାଇଲେ ଆଜି?
ତ ଆଜି ମୁଁ ସବୁ କମ୍ପ୍ଲିଟ କରିପାରିନି, ଚାରି ପାଞ୍ଚଟା ନେଇକି ମୋ ପେଟ ଫୁଲ ହେଇଗଲା, ରେଷ୍ଟ ଆଉ ମୁଁ ଖାଇପାରିନି, ବାସ୍ ଏତିକିରେ ମୋ ପେଟ ଫୁଲ।
ଆଉ କଣ?
ଆଉ କଣ ଖାଇଲେ?
ସବୁ ରକମ ଖିଆ ହେଇଛି, ଷ୍ଟାର୍ଟର ଖିଆ ହେଇଛି, ଆଉ ଷ୍ଟାର୍ଟର ଆଇଟମ ଖିଆ ହେଇଛି ଆଉ।
ଆଉ ବୁଲାବୁଲି ଏନ୍ ତେନ୍?
ଚାଲିଛି ଆଉ ବୁଲାବୁଲି ଏନ୍ତା ନା।
ଟୁକୁନା କୋଉ ଗୁଣଟା ଭଲ ଲାଗେ?
ତାର ହେଲ୍ପଫୁଲ ଜିନିଷଟା ଭଲ ଲାଗେ ଆଉ ବହୁତ ହେଲ୍ପଫୁଲ ଆଉ।
ବହୁତ ବ୍ୟସ୍ତରେ ଥିଲି ଏଇନା 2 ଦିନ ହେଲା, ବହୁତ ବିଜି। ଦିନମାନ ଏଠି ସେଠି ଉଦଳା, କପିଳା, ବାଲେଶ୍ୱର ମାର୍କେଟିଂ କରି କରି ମାନେ ଆଉ ନାହିଁ ଏ ଗରମରେ ଦେହ ହାତ, ବୁଝିପାରିଲେ? ଟିକେ ଟାଇମ୍ ବାହାର କରି ଟିକେ ଏବେ ଜଷ୍ଟ ଫ୍ରେଶ ହେଇକି ଆସିଲି ଏବେ ପ୍ରୋଗ୍ରାମ।
କଣ କଣ ଖାଇଲେଣି ଆପଣ?
ମୁଁ ଜମାରୁ କିଛି ଖାଇଲି, କୋଲ୍ଡ ଡ୍ରିଙ୍କ 2 ଥର ପିଇଛି ବାସ୍।
ଭାଇ କିଛି ଖାଇନାହାନ୍ତି, କାମରେ ବ୍ୟସ୍ତ ରହୁଛନ୍ତି, ବହୁତ ଖୁସି ଅଛନ୍ତି ଭାଇ। ଆଉ ଭାଇ, ଟୁକୁନା ଭାଇକି କଣ କହିବେ?
ଲୋକମାନେ ତ ଭଲ ପିଲା ଅଛନ୍ତି, ତାକୁ ମ୍ୟାରେଜ ହେଇଗଲା, ବହୁତ ଖୁସିରେ ସେ ଜୀବନ କାଟିବେ ତାକୁ।
ଭାଇକି ବହୁତ ବହୁତ ଧନ୍ୟବାଦ, ଦୀପକ କହିଲେ ଭାଇ।
ମକା, ଦହି।
ରାସ୍ତାରେ ଯେଉଁ ଗାଡ଼ି ଗୁଡ଼ା ଛିଡ଼ା ହେଇଛି, ଦୟାକରି ତାକୁ ସାଇଡ଼୍ କରିଦିଅନ୍ତୁ, କାହିଁକିନା ରାସ୍ତା ପୁରା ଜାମ୍ ହେଇଯାଉଛି। ରାସ୍ତାରେ ଯେଉଁ ଗାଡ଼ି ଛିଡ଼ା ହେଇଛି, ଦୟାକରି ଯେଉଁମାନଙ୍କର ଗାଡ଼ି ରାସ୍ତାରେ ଛିଡ଼ା ହେଇଛି ତାକୁ ସାଇଡ଼୍ କରନ୍ତୁ।
ମସରୁମ୍।
କୋଉ ଆଇଟମ୍ ସବୁଠୁ ଭଲ ଲାଗିଲା?
ମଟନ୍। ଆଉ ଏତିକ ଖାଇଛି ଆଇଟମ୍, ବେଶୀ ଖାଇନାହିଁ, ଦେହକୁ ଚାହିଁକି ଅଳ୍ପ ଖାଇଲି ଆଉ।
ସବୁଠୁ କଣ ଭଲ ଲାଗିଲା ବାହାଘରର? କଣ ସବୁଠୁ ଭଲ ଲାଗିଲା?
ସବୁଠୁ ଭଲ ଲାଗିଲା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଭଲ ଲାଗିଲା। ଆଉ ଟେଣ୍ଟ କେମିତି ହେଇଛି?
ଟେଣ୍ଟ ବହୁତ ବଢ଼ିଆ।
ଆଗରୁ ଦେଖିନଥିଲେ ଏମିତି?
ଆଗରୁ ନା, ଆଗରୁ ଏମିତି ଦେଖିନଥିଲି।
First time?
First time ଦେଖୁଛି।
ଟୁକୁନାକୁ କଣ କହିବେ? ଟୁକୁନା ଯେଉଁ ବାହା ହେଉଛି ତାକୁ କଣ କହିବେ?
କଣ ଧନ୍ୟବାଦ, ଧନ୍ୟବାଦ ଦେବା, ଭଲ ଡେକୋରେସନ୍ କରିছে, ଭଲ, ଧନ୍ୟବାଦ ଦେବା।
ପୁରା ସବୁ ପ୍ରକାର ଭଲ ହେଇଛି। ଡେକୋରେସନ୍ ତ ହାଇଫାଇ ହେଇଛି, ପ୍ଲେସ୍ ବି ବହୁତ ଅଛି, ଲୋକମାନେ ବି ଶାନ୍ତି ଶୃଙ୍ଖଳାର ଖାଉଛନ୍ତି। ଦେଖୁଛି, ମୁଁ ଯାହା ଦେଖୁଛି, ସମସ୍ତେ ଶାନ୍ତି ଶୃଙ୍ଖଳା ଛାଡ଼ ଛାଡ଼ରେ ରହିଛି, କିଛି ଅସୁବିଧା ନାହିଁ। ସେ ପାଇଁ ଟୁକୁନା ବାବୁ ଯାହା ବି କରିଛନ୍ତି, ତାର ବହୁତ ବହୁତ କିଛି ମାନେ ମଥା ଖଟେଇକି ସବୁ କରିଛନ୍ତି। ଆଉ ଯାହା ହଉ, ସବୁ ପ୍ରକାର ଆଇଟମ୍ ବି ଭଲ ହେଇଛି, ଖାଦ୍ୟ ବି ଭଲ ହେଇଛି। ଦୁଇଟା ତିନିଟା ଷ୍ଟଲ୍ ହେଇଛି, ଯିଏ ଯଦି ଖାଇପାରିବ, ଭଲ ହେଇଛି ଆଉ ବହୁତ ବହୁତ ଭଲ।
ମ୍ୟାଡ଼ାମ, ଗରମ ଲାଗୁଛି, ଥଣ୍ଡା ଲାଗୁଛି? ଗରମ, ଥଣ୍ଡା ଲାଗୁଛି।
ବୁଲେଇ ବର୍ତ୍ତମାନ ହେଉଛୁ ସ୍ମୋକିଂ ବିସ୍କୁଟ ଖାଉଛନ୍ତି, ସିପୁ ଭାଇ ବି ଖାଉଛନ୍ତି ସ୍ମୋକିଂ ବିସ୍କୁଟ। କେମିତି ଲାଗୁଛି? ଆଉ କ'ଣ କ'ଣ ଖାଇଲଣି? ଆଉ କ'ଣ ଖାଇଲ?
ସବୁ କେତେ ରଙ୍ଗ ହେଇଛି?
କେତେ ରଙ୍ଗ? କ'ଣ କ'ଣ, କୋଉଟା ଭଲ ଲାଗିଲା ସବୁଠାରୁ?
ମକଟେଲ ହେଇଛି ଆଉ fire.
Fire biscuit.
Fire biscuit ନୁହେଁ, ଫାୟାର ଯେଉଁ ପାନଟା, ପାନ ଆଉ ହେଉଛି ସ୍ମୋକି ବିସ୍କିଟ୍, ଆଇସ୍କ୍ରିମ୍, ଗୁପଚୁପ୍ ଆଉ ବାଲି ପ୍ରନ୍ ଆଉ କ୍ରିସ୍ପି କର୍ନ ଆଉ କ'ଣ ପନିର ଟିକ୍କା, ପନିର ଏଇ ଯେଉଁ ଚିକେନ୍ ଚିଲି।
ପକୋଡ଼ା, ଚିକେନ ଲଲିପପ୍ ସବୁ ରଙ୍ଗ ହେଇଛି, ଅଣ୍ଡା ଚପ୍ ସବୁ ରଙ୍ଗ ହେଇଛି, ଯାହା ଖାଇବେ।
ଆଉ ଡ୍ୟାନ୍ସ କରିବାର ପ୍ରୋଗ୍ରାମ ଅଛି?
ୟେସ୍, ଅଛି।
ଆମର ସେଠି ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି।
ଅଛି।
ତମେ ନାଚିବାର ଅଛି ପ୍ରୋଗ୍ରାମ?
ଆମର ଏଠି ହଳଦୀ ଚାଲିଛି, ଦେଖୁନ ଭିଡ଼ିଓଟା, ଆମ ହଳଦୀ ଚାଲିଛି।
ବୋଲେ ଆଜି ସୁନ୍ଦରତା ଦୋଷିବାର ମାନେ କଣ? ଆଜି ତମର ଏତେ ମେକଅପ୍, କେତେ ମୋଟାର ମେକଅପ୍ ନେଇଛ?
ଆଜି ମୁଁ ବେଶୀ ମୋଟାର ମେକଅପ୍ ନେଇନି।
ଆଉ ଅଳ୍ପ ସ୍ୱଳ୍ପର ମେକଅପ୍। ଆଜି ଏତେ ମାନେ ଭାଇ ବାହାଘର ପୁରା।
ଭାଇ ବାହାଘର ଯଦି ଆସିବ ପଟିଆ ଲାଗିବ।
ପୁରା ମାନେ ପୁରା ଜଳୁଛ ଆଉ। ଆଁ? ହଁ, ଖାଇଛି, ଖାଇବ ଯେ ଆଉ ଗୋଟେ ଖାଇଦିଅ।
ଶୁଣୁ, ଚିଲା ଚିଲା ଖାଇତା ଆଉ ଖାଇନାହାନ୍ତି ନା?
ବହୁତ ବଢିଆ ହେଇଛି ଖାଇବା, ଆଉ ତା ସାଙ୍ଗକୁ ମଧୁର ମଧୁର ଗୀତ, ପୁରା ରୋମାଣ୍ଟିକ ଗୀତ, ଆଉ ଲୋକମାନଙ୍କ ଭିଡ଼ ବହୁତ ଜମିଛି, ଆଉ ଲୋକମାନେ ବି ଖାଇକି ବହୁତ ଖୁସି ହେଉଛନ୍ତି, ବହୁତ ଆନନ୍ଦ ଲାଭ କରୁଛନ୍ତି, ଆଉ ଲୋକମାନେ ବି ବର କନ୍ୟାକୁ ଆଶୀର୍ବାଦ ଦଉଛନ୍ତି, ଆଉ ବହୁତ କିଛି ଗିଫ୍ଟ ବି ଦଉଛନ୍ତି, ଆଉ ମନ ଖୁସି କରିକି ଯାଉଛନ୍ତି, ଆଉ ଲୋକମାନଙ୍କ ଯାହା ଆଶା ଅଛି ତାହା ଆଜି ପୂରଣ ହେଇଛି।